ଷଷ୍ଠ ଶ୍ରେଣୀ ଭୂଗୋଳ। ପିଲାମାନେ, ଆମେ ଭୁଲବଶତଃ ତୁମର ତୃତୀୟ ଅଧ୍ୟାୟଟି ଛାଡ଼ି ଦେଇଥିଲୁ। ତ ଚାଲ ଆଜି ଆମେ ପଢ଼ିବା ତୃତୀୟ ଅଧ୍ୟାୟ, ମାନଚିତ୍ର ଅଧ୍ୟୟନ। ପୃଥିବୀର ଛୋଟ ତଥା ବଡ଼ ଅଞ୍ଚଳର ସବିଶେଷ ତଥ୍ୟ ଜାଣିବା ପାଇଁ ଗ୍ଲୋବ୍ ପରିବର୍ତ୍ତେ ଆମେ ମାନଚିତ୍ର ବ୍ୟବହାର କରୁ। ତୁମେ ଗ୍ଲୋବ୍ ଆଉ ମାନଚିତ୍ର ମଧ୍ୟରେ ପାର୍ଥକ୍ୟ ଜାଣିପାରିବ ଯେତେବେଳେ ତୁମେ ଗ୍ଲୋବ୍ ଦେଖିବ ଓ ମାନଚିତ୍ର ଦେଖିବ, ଯାହା ତୁମ ସ୍କୁଲ ବା ବିଦ୍ୟାଳୟରେ ଉପଲବ୍ଧ ଅଛି। ମାନଚିତ୍ରରେ ସମଗ୍ର ପୃଥିବୀର ବା ଏହାର କିଛି ଅଂଶକୁ ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ଅନେକ ପ୍ରକାର ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ ଆଟଲାସ୍ କୁହାଯାଏ। ମାନ ବା ସ୍କେଲ୍ ବ୍ୟବହାର କରାଯାଉଥିବା ଯୋଗୁଁ ଏହାକୁ ମାନଚିତ୍ର କୁହାଯାଏ। ମାନଚିତ୍ର କେତେ ପ୍ରକାର ଅଛି? ତ ସାଧାରଣତଃ ମାନଚିତ୍ରକୁ ତିନି ପ୍ରକାର ବା ତିନି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ପ୍ରାକୃତିକ ମାନଚିତ୍ର, ଦୁଇରେ ହେଲା ରାଜନୈତିକ ମାନଚିତ୍ର, ଆଉ ତିନିରେ ହେଲା ପ୍ରାସଙ୍ଗିକ ତଥ୍ୟଭିତ୍ତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର କ'ଣ? ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ଏହିସବୁ ବିଷୟ ପ୍ରାକୃତିକ ମାନଚିତ୍ରରେ ଦର୍ଶାଯାଇଥାଏ। ସେହିପରି ବିଭିନ୍ନ ପ୍ରକାର ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ ତଥା ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଯାଇଥାଏ ରାଜନୈତିକ ମାନଚିତ୍ରରେ। ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ରରେ କୌଣସି ତଥ୍ୟ ବା ପ୍ରସଙ୍ଗ, ଯେପରିକି ଶିଳ୍ପ, ରେଳପଥ, ସଡ଼କ, ଅରଣ୍ୟ, ବୃଷ୍ଟିପାତ ଏହିସବୁ ଦର୍ଶାଯାଇଥାଏ। ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ: ପୃଥିବୀ ପୃଷ୍ଠରେ ଅବସ୍ଥିତ ଯେକୌଣସି ଦୁଇଟି ସ୍ଥାନ ମଧ୍ୟରେ ଦୂରତ୍ୱକୁ ନିର୍ଣ୍ଣୟ ପାଇଁ ମାନ ବ୍ୟବହାର କରାଯାଏ। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କହନ୍ତି। ଏହି ମାନ ଭିତ୍ତିରେ ମାନଚିତ୍ରକୁ ବୃହତ୍ ମାନ ବିଶିଷ୍ଟ ମାନଚିତ୍ର ଓ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର ଭାବରେ ବିଭକ୍ତ କରାଯାଇଥାଏ। ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ମାନ 1 ସେଣ୍ଟିମିଟର ପାଇଁ 2 କିଲୋମିଟର ବା ତହିଁରୁ କମ୍ ଭୂମିର ଦୂରତା ପାଇଁ ବ୍ୟବହାର କରାଯାଏ। ଏଥିରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଏସବୁ ଦର୍ଶାଯାଇଥାଏ। ଆଉ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରରେ ପୃଥିବୀ, ମହାଦେଶ, ମହାସାଗର, ଦେଶମାନଙ୍କର ମାନଚିତ୍ର ସବୁ ପ୍ରକାଶ କରାଯାଇଥାଏ। ମାନଚିତ୍ରର ଉପରି ଭାଗ ଉତ୍ତର ଦିଗ କୁହାଯାଏ ଆଉ ନିମ୍ନ ଭାଗକୁ ବା ତଳ ଭାଗକୁ ଦକ୍ଷିଣ ଦିଗ କୁହାଯାଏ। ସେହିପରି ଡାହାଣ ପାର୍ଶ୍ୱକୁ ପୂର୍ବ ଦିଗ ଓ ବାମ ପାର୍ଶ୍ୱକୁ ପଶ୍ଚିମ ଦିଗ ପରି ଦର୍ଶାଯାଇଥାଏ। କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିର୍ଣ୍ଣୟ କରାଯାଏ। ସ୍ଥିର ଅବସ୍ଥାରେ କମ୍ପାସର ସୂଚକଟି ଉତ୍ତର ଦକ୍ଷିଣ ଦିଗ ହୋଇ ରହିଥାଏ। ସଂକେତ: ମାନଚିତ୍ରରେ ଅକ୍ଷର, ଛାୟାଚିତ୍ର, ରଙ୍ଗ, ରେଖା, ଚିତ୍ର ଏସବୁ ସଂକେତ ଦ୍ୱାରା ବିଭିନ୍ନ ତଥ୍ୟ ସବୁ ଆମେ ଜାଣିଥାଉ ବା ଏସବୁ ବିଭିନ୍ନ ତଥ୍ୟ ସୂଚାଇ ଦିଆଯାଇଥାଏ।
ତୁମ ବହିରେ ବିଭିନ୍ନ ପ୍ରକାର ଚିତ୍ର ସବୁ ଅଛି, ସେସବୁ ସଂକେତ ସବୁ ଦେଖ। ଏହି ପ୍ରଚଳିତ ସଂକେତ ସାହାଯ୍ୟରେ କୌଣସି ଦେଶର ଭୌଗୋଳିକ ତଥ୍ୟ ଜଣାପଡ଼େ। ଯେପରିକି ନୀଳ ରଙ୍ଗ ଜଳଭାଗ, ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶି, ସେହିପରି ହାଲୁକା ନୀଳ ରଙ୍ଗ ଅଗଭୀର ବା କମ୍ ଜଳରାଶି, ସବୁଜ ରଙ୍ଗ ସମତଳ ଭୂମି, ହଳଦିଆ ରଙ୍ଗ ମାଳଭୂମି, ଗାଢ଼ ବାଦାମୀ ରଙ୍ଗ ଉଚ୍ଚ ପାର୍ବତ୍ୟ ଭୂମି ଆଉ ହାଲୁକା ବାଦାମୀ ରଙ୍ଗ ପାହାଡ଼କୁ ସୂଚାଇଥାଏ। ରେଖାଚିତ୍ର। ରେଖାଗୁଡ଼ିକ ସାହାଯ୍ୟରେ ଭିନ୍ନ ସ୍ଥାନ ଓ ପଦାର୍ଥର ସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ, ତାକୁ ରେଖାଚିତ୍ର କୁହାଯାଏ। ତୁମ ବହିରେ ଗୋଟିଏ ଚିତ୍ର ଦେଇଛି, ଦେଖ। ଆଉ ସେ ଚିତ୍ର ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିବା। ତ ସେ ଚିତ୍ରରେ ଗୋଟେ ସୁନ୍ଦରପୁର ଗ୍ରାମର ଚିତ୍ର ଦେଇଛି ଆଉ ସେଠି ପଚାରିଛି ଯେ ସୁନ୍ଦରପୁର ଗ୍ରାମର କେଉଁ ଦିଗରେ ମନ୍ଦିର ଅବସ୍ଥିତ? ତ ଦେଖ, ତମେ ଚିତ୍ରଟିକୁ ଦେଖିଲେ ଜାଣିପାରିବ ଯେ ସୁନ୍ଦରପୁର ଗ୍ରାମର ଦକ୍ଷିଣ ଦିଗରେ ମନ୍ଦିର ଅବସ୍ଥିତ। ସେହିପରି ଏହି ଅଞ୍ଚଳ ଦେଇ କେଉଁ ପ୍ରକାର ରେଳପଥ ଯାଇଛି? ତ ଏହି ଅଞ୍ଚଳ ଦେଇ ବ୍ରଡ ଗେଜ୍ ରେଳପଥ ଯାଇଛି। ରେଳପଥକୁ ବ୍ରଡ ଗେଜ୍, ନେରୋ ଗେଜ୍ ଏହିପରି ଭାବରେ ବିଭକ୍ତ କରାଯାଇଛି। ତ ସେଇ ଅଞ୍ଚଳ ଦେଇ ବ୍ରଡ ଗେଜ୍ର ରେଳପଥ ଯାଇଛି। ସ୍କୁଲ ପାଖ ଦେଇ କି ପ୍ରକାର ରାସ୍ତା ଯାଇଛି? ତ ସ୍କୁଲ ପାଖ ଦେଇକିନା ପକ୍କା ରାସ୍ତା ଯାଇଛି। ନଦୀଟି କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହେଉଛି? ତ ନଦୀଟି ପୂର୍ବ ଦିଗରୁ ଦକ୍ଷିଣ ଦିଗକୁ ପ୍ରବାହିତ ହେଉଛି। ବ୍ରଡ ଗେଜ୍ ରେଳପଥର କେଉଁ ଦିଗରେ ସୁନ୍ଦରପୁର ଗାଁ ଅଛି? ତ ରେଳପଥର ଦକ୍ଷିଣ ଦିଗରେ ସୁନ୍ଦରପୁର ଗାଁ ଅଛି। ସ୍କୁଲର କେଉଁ ଦିଗରେ ଡାକ ଓ ତାର ଘର ଅଛି? ତ ସ୍କୁଲର ଦକ୍ଷିଣ ପଶ୍ଚିମ ଦିଗରେ ଡାକ ଓ ତାର ଘର ଅଛି। ତ ଏହିପରି ଭାବରେ ଏହି ପାଠଟିକୁ ତୁମେ ଆଉ ଥରେ ପଢ଼ିଦେବ। ଧନ୍ୟବାଦ।